ଚାଲନ୍ତୁ ନଜର ପକାଇବା ଆଜିର ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ଦୁର୍ନୀତିରେ ମାତିଛନ୍ତି ସରକାରୀ ବାବୁ, ଗୃହରେ ତଥ୍ୟ ରଖିଲେ ମୁଖ୍ୟମନ୍ତ୍ରୀ। ଦୁର୍ନୀତିରେ ମାତିଛନ୍ତି ସରକାରୀ ବାବୁମାନେ, ଏମିତି କିଛି ଗୃହରେ ମନ୍ତବ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ କହିଛନ୍ତି, ପୂର୍ତ୍ତ, ପଞ୍ଚାୟତରାଜ, ରାଜସ୍ୱ, ଗ୍ରାମ୍ୟ ଉନ୍ନୟନ, ସ୍ୱାସ୍ଥ୍ୟ, ଗୃହ, ଗଣଶିକ୍ଷା ଓ ଉଚ୍ଚଶିକ୍ଷା ବିଭାଗରେ ସର୍ବାଧିକ ଦୁର୍ନୀତି ହୋଇଛି। ଗତ 5 ବର୍ଷରେ ଦୁର୍ନୀତି ଅଭିଯୋଗରେ ଗିରଫ ହୋଇଛନ୍ତି 827 ସରକାରୀ ଅଧିକାରୀ। ଦୁର୍ନୀତି କରି ଦଣ୍ଡିତ ହୋଇଛନ୍ତି 436 ଅଧିକାରୀ। ଏବେ ବି 1131 ଅଧିକାରୀଙ୍କ ବିରୁଦ୍ଧରେ ଭିଜିଲାନ୍ସ ଚାର୍ଜସିଟ୍ ଦାଖଲ କରିଥିବା ବେଳେ ଚାଲିଛି ବିଚାର ପ୍ରକ୍ରିୟା। ରାଜ୍ୟରେ ଦୁର୍ନୀତି ନିବାରଣ ସଂସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ନୂତନ ଭାବେ 48 ଗୋଟି ପଦବୀ ସୃଷ୍ଟି କରିଛନ୍ତି। ଏନେଇ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ବି ସୁଭଦ୍ରା ଟଙ୍କା ଅପେକ୍ଷାରେ ଅନେକ ହିତାଧିକାରୀ। ପ୍ରଥମ କିସ୍ତି ମିଳିଲା, କିନ୍ତୁ ଆସିଲାନି ଦ୍ୱିତୀୟ କିସ୍ତି। ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ସରକାର ମାର୍ଚ୍ଚ 8 ତାରିଖ ଅର୍ଥାତ୍ ମହିଳା ଦିବସରେ ଦେଇସାରିଛନ୍ତି। କିନ୍ତୁ ଏବେ ବି ଅନେକ ହିତାଧିକାରୀଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିନାହିଁ, ଯାହାକୁ ନେଇ ବର୍ତ୍ତମାନ ଚିନ୍ତାରେ ହିତାଧିକାରୀ। କାରଣ ସରକାର ପୂର୍ବରୁ ଘୋଷଣା କରିଥିଲେ, କିଛି ହିତାଧିକାରୀଙ୍କ ନାଁ ସେ ସୁଭଦ୍ରା ଯୋଜନାରୁ କାଟି ଦେଇଛନ୍ତି। କିନ୍ତୁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଧୀରେ ଧୀରେ ହିତାଧିକାରୀଙ୍କ ଖାତାକୁ ଆସୁଛି ସୁଭଦ୍ରା ଟଙ୍କା। ଗତକାଲି ସୋମବାର ବହୁତ ହିତାଧିକାରୀମାନେ ଟଙ୍କା ପାଇଥିବା ବେଳେ ଏବେ ବି ଅନେକ ହିତାଧିକାରୀ ଟଙ୍କା ଅପେକ୍ଷାରେ ଅଛନ୍ତି। ବାକି ଥିବା ହିତାଧିକାରୀଙ୍କୁ ଆଜି ଟଙ୍କା ମିଳିବ ବୋଲି ଆଶା କରାଯାଉଛି। ଯଦି ଆପଣମାନେ ସୁଭଦ୍ରା ଯୋଜନାକୁ ନେଇ ଅନ୍ୟ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ଆମର ସାବତ ମା ଦରକାର ନାହିଁ, ହେଲେ ଶୁଣିଲାନି ନିର୍ଦ୍ଦୟ ବାପା। ଆତ୍ମହତ୍ୟା କରିଦେଲେ ଦୁଇ ପୁଅ। ମା ମରିଯିବାର 3 ବର୍ଷ ହେଇଗଲା ବାପା, ସବୁବେଳେ ମା କଥା ଖୁବ୍ ମନେ ପଡୁଛି। ଆମେ ଦୁଇ ଭାଇ ତୁମ ମୁହଁକୁ ଚାହିଁକି ମାକୁ ଭୁଲିବାକୁ ଚେଷ୍ଟା କରୁଛୁ। ବାପା, ତୁମେ ଆମକୁ ଖୁସିରେ ରଖିବ ବୋଲି ମାକୁ କଥା ଦେଇଥିଲ, ଏବେ କହୁଛ ଦ୍ୱିତୀୟ ବିବାହ କରିବ। ବାପା, ତୁମେ ଦ୍ୱିତୀୟ ବିବାହ କରନି। ଆମେ ସମସ୍ତେ ଖୁସିରେ ଅଛନ୍ତି, ଆଗକୁ ଖୁସିରେ ରହିବା। ଆମର ସାବତ ମା ଦରକାର ନାହିଁ। ହେଲେ ବାପା ପୁଅମାନଙ୍କ କଥା ଶୁଣିଲାନି। ଶେଷରେ ଦୁଇ ପୁଅ ଆତ୍ମହତ୍ୟା କରିଦେଲେ। ବେକରେ ଲୁଗା ଲଗାଇ ଝୁଲି ପଡ଼ିଲେ ଦୁଇ ନାବାଳକ। ବାପା ନିଜେ ଏହି କଥା ପୋଲିସ ନିକଟରେ ସ୍ୱୀକାର କରିଛି। ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଧାନଚାଙ୍ଗଡ଼ା ଗ୍ରାମରେ। ପୋଲିସ ବାପା ପ୍ରକାଶ ମହାନ୍ତିକୁ ଅଟକ ରଖି ପଚରାଉଚରା କରୁଛି। ପ୍ରକାଶ 15 ବର୍ଷ ତଳେ ବିବାହ କରିଥିଲେ। ତାଙ୍କର ଦୁଇଟି ପୁଅ। ବଡ଼ ପୁଅକୁ 14 ବର୍ଷ ହୋଇଥିବା ବେଳେ ସାନ ପୁଅକୁ ମାତ୍ର 11 ବର୍ଷ ହୋଇଥିଲା। ପ୍ରକାଶଙ୍କ ସ୍ତ୍ରୀଙ୍କ 3 ବର୍ଷ ତଳେ ମୃତ୍ୟୁ ଘଟିଥିଲା। ହେଲେ ପ୍ରକାଶ ସ୍ତ୍ରୀର ମୃତ୍ୟୁ ପରେ ଦ୍ୱିତୀୟ ବିବାହ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଗତକାଲି ପ୍ରକାଶଙ୍କ ଦ୍ୱିତୀୟ ବିବାହ ପାଇଁ ପ୍ରସ୍ତାବ ମଧ୍ୟ ଆସିଥିଲା। ଏହି କଥା ଦେଖି ଦୁଇ ପୁଅ ସହିପାରିନଥିଲେ। ହେଲେ ପ୍ରକାଶ ପୁଅମାନଙ୍କ କଥା ଶୁଣିନଥିଲା। ଫଳରେ ଦୁଇ ପୁଅ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି ଏବଂ ଦୁଇ ପୁଅଙ୍କ ମୃତଦେହ ଘରୁ ଉଦ୍ଧାର କରାଯାଇଛି। ବଜାରରେ ବୁଲୁଛି ପୁଳା ପୁଳା ନକଲି ଔଷଧ। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ରୋଗୀଙ୍କ ବିଶ୍ୱାସରେ ବିଷ। ବଜାରରେ ବୁଲୁଛି ପୁଳା ପୁଳା ନକଲି ଔଷଧ। ବାହାର ରାଜ୍ୟରୁ ଓଡ଼ିଶାକୁ ଆସୁଛି ନକଲି ମେଡିସିନ। ଜିଙ୍କ ସଲଫେଟ୍, ସୋଡିୟମ ଲାକ୍ଟେଟ୍ ନିମ୍ନମାନର ଧରାପଡ଼ିଛି। ସେହିପରି ହେପାରିନ୍ ସୋଡିୟମ ଇଞ୍ଜେକ୍ସନ ମଧ୍ୟ ନିମ୍ନମାନର ବୋଲି ସୂଚନା ରହିଛି। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, କୋଲକାତା, ହାଇଦ୍ରାବାଦରୁ ଆସୁଛି ଏହି ନକଲି ମେଡିସିନ। 3 ବର୍ଷରେ 103ଟି ଔଷଧ ନିମ୍ନମାନର ଧରାପଡ଼ିଛି। ଏନେଇ ବିଧାନସଭାରେ ଲିଖିତ ଉତ୍ତର ରଖିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ ସେବା ଛାଡ଼ି ରାଜରାସ୍ତାରେ ଆଶାକର୍ମୀ। 18 ଦଫା ଦାବି ନେଇ ଗର୍ଜିଲେ ଦିଦି, ତାତିଲେ ଆଶାକର୍ମୀ। 18 ଦଫା ଦାବିରେ ଭୁବନେଶ୍ୱର ଲୋୟର ପିଏମଜିରେ କଲେ ବିକ୍ଷୋଭ ପ୍ରଦର୍ଶନ। ଡବଲ ଇଞ୍ଜିନ ସରକାରକୁ କରିଲେ ଟାର୍ଗେଟ। ଦାବି ପୂରଣ ନହେବା ଯାଏ ଲୋୟର ପିଏମଜି ନ ଛାଡ଼ିବାକୁ ନିଷ୍ପତ୍ତି ନେଇଛି ସଂଘ। 18 ଦଫା ଦାବିରେ ସାରା ରାଜ୍ୟର ଆଶାକର୍ମୀ ଲୋୟର ପିଏମଜିରେ ଏକାଠି ହୋଇଛନ୍ତି। ସ୍ଥାୟୀ କର୍ମଚାରୀ ମାନ୍ୟତା, ପ୍ରୋତ୍ସାହନ ରାଶି ପରିବର୍ତ୍ତେ ମାସକୁ 26,000 ଟଙ୍କା ଦେବାକୁ ଦାବି କରିଛନ୍ତି ଆଶାକର୍ମୀ। ଏହା ସହ ମାସିକ ପେନସନ 10,000 ଟଙ୍କା, ସ୍ମାର୍ଟଫୋନ ପାଇଁ 10,000 ଟଙ୍କା, ଅବସର ଓ ମୃତ୍ୟୁକାଳୀନ ସହାୟତା 10 ଲକ୍ଷ ଟଙ୍କା, ଇପିଏଫ୍, ଇଏସ୍ଆଇ ସହ ଗ୍ରାଚୁଇଟି ଲାଗୁ, ପ୍ରସବକାଳୀନ ଦରମା ସହ ଛୁଟି ଓ ସାମାଜିକ ସୁରକ୍ଷା ଯୋଗାଇବା ପାଇଁ ଓଡ଼ିଶା ଆଶାକର୍ମୀ ସଂଘ ଦାବି କରିଛି। ନିଜ ହକ୍ ପାଇଁ ରାଜ୍ୟର କୋଣ ଅନୁକୋଣରୁ ରାଜଧାନୀକୁ ଆସିଛନ୍ତି ଆଶାକର୍ମୀ। ତେବେ ଦାବି ପୂରଣ ନହେବା ଯାଏ ଅହୋରାତ୍ର ଧାରଣା ଜାରି ରଖିବାକୁ ଚେତାବନୀ ଦେଇଛି ସଂଘ।
କ୍ୟାନ୍ସର ବିକି କୋଟି କୋଟି ଟଙ୍କାର ଟିକସ, ସାମ୍ନାକୁ ଆସିଲା ଗତ 11 ବର୍ଷର ଚାଞ୍ଚଲ୍ୟକର ତଥ୍ୟ। ଓଡ଼ିଶାକୁ ଗିଳି ଚାଲିଛି କି ତମ୍ବାକୁ ରାକ୍ଷସ? ତମ୍ବାକୁ ବଢ଼ାଇଥିଲା କି ପୂର୍ବ ସରକାରଙ୍କ ରାଜସ୍ୱ ନିଶା? ଉଦ୍ବେଗ ସୃଷ୍ଟି କଲା ବିଧାନସଭାରେ ମୁଖ୍ୟମନ୍ତ୍ରୀ ରଖିଥିବା ଚିନ୍ତାଜନକ ତଥ୍ୟ। ଏପଟେ ଗୁଟକା ବ୍ୟାନ୍ ସତ୍ତ୍ୱେ ବି ହୁ ହୁ ହୋଇ ବଢ଼ି ଚାଲିଛି ତମ୍ବାକୁ ଓ ପାନ ମସଲାରୁ ଟିକସ ଆଦାୟ। ଗତ 11 ବର୍ଷରେ ରାଜ୍ୟରେ କ୍ରମାଗତ ଭାବେ ବଢ଼ି ଚାଲିଛି ତମ୍ବାକୁ ଓ ପାନ ମସଲାରୁ ଟିକସ ଆଦାୟ। ମିଳିଛି ପ୍ରାୟ 6,500 କୋଟିର ଟିକସ। କେବଳ ଗତ ବର୍ଷ ମିଳିଛି 1000 କୋଟି। ଟିକସ ବଢିଛି ମାନେ ବିକ୍ରି ବି ନିଶ୍ଚିତ ହୁ ହୁ ହୋଇ ବଢୁଛି। ତେବେ ପୂର୍ବ ସରକାର 2013ରେ ଗୁଟକା ଓ ପାନ ମସଲାକୁ ବ୍ୟାନ୍ କରିଥିଲେ ବି 2014ରୁ 2024 ଭିତରେ କ୍ୟାନ୍ସରର ସୃଷ୍ଟିକାରୀ ଏହିସବୁ କ୍ଷତିକାରକ ଦ୍ରବ୍ୟ ବିକ୍ରି ଉପରେ କାହିଁକି ରୋକ ଲଗାଯାଉନଥିଲା, ତାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ। ମୁଖ୍ୟମନ୍ତ୍ରୀଙ୍କ ଚାଞ୍ଚଲ୍ୟକର ବୟାନ, କେନ୍ଦ୍ରାପଡ଼ାରେ ସର୍ବାଧିକ ବାଂଲାଦେଶୀ ଅନୁପ୍ରବେଶକାରୀ। ସାରା ରାଜ୍ୟରେ 3738 ଜଣ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କୁ ଦେଶାନ୍ତର କରାଯିବା ବିଚାରାଧୀନ ଅଛି ବୋଲି ସୋମବାର ଦିନ ରାଜ୍ୟ ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଥିଲେ। ବିଜେପି ବିଧାୟକ ମାନସ କୁମାର ଦତ୍ତଙ୍କ ପ୍ରଶ୍ନ ନେଇ ମୁଖ୍ୟମନ୍ତ୍ରୀ ଉତ୍ତର ଦେଇଥିଲେ ଯେ ଓଡ଼ିଶା ସରକାର ରାଜ୍ୟରେ ରହୁଥିବା 3738 ଜଣ ବାଂଲାଦେଶୀ ନାଗରିକଙ୍କୁ ଚିହ୍ନଟ କରିଛନ୍ତି। ସେମାନଙ୍କର ସର୍ବାଧିକ ସଂଖ୍ୟା ଚାରୋଟି ଜିଲ୍ଲାରେ ଦେଖିବାକୁ ମିଳିଛି। ତେବେ କେନ୍ଦ୍ରାପଡ଼ାରେ ସର୍ବାଧିକ 1649 ଜଣଙ୍କୁ ଚିହ୍ନଟ କରାଯାଇଛି। ସେହିପରି ଜଗତସିଂହପୁରରେ 1112 ଜଣ, ମାଲକାନଗିରିରେ 655 ଜଣ ଏବଂ ନବରଙ୍ଗପୁରରେ 106 ଜଣଙ୍କୁ ଚିହ୍ନଟ କରାଯାଇଛି। ବଢୁଥିବା ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସଂଖ୍ୟା ଏବେ ସରକାରଙ୍କ ମୁଣ୍ଡବ୍ୟଥାର କାରଣ ପାଲଟିଛି। ଆଗକୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ, ଛଅ ଜିଲ୍ଲାକୁ ସତର୍କ କଲା ଏସ୍ଆରସି। ଆଗକୁ ବଢିବ ତାତି, କଲବଲ କରିବ ଗ୍ରୀଷ୍ମ ପ୍ରଭାବ। ରାଜ୍ୟରେ ଆଗାମୀ 5 ଦିନ ଲାଗି ପାରଦ ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ଯାଏ ବୃଦ୍ଧି ପାଇବ ବୋଲି ପୂର୍ବ ଅନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ପାଣିପାଗ କେନ୍ଦ୍ରର ଆକଳନ ଅନୁସାରେ ରାଜ୍ୟରେ ତାପମାତ୍ରା 40 ଡିଗ୍ରୀ ଛୁଇଁପାରେ। ଏଥିପାଇଁ ଏସ୍ଆରସିଙ୍କ ଅଫିସ ପକ୍ଷରୁ ପ୍ରଚଣ୍ଡ ରୌଦ୍ରତାପ ନେଇ ସତର୍କ କରାଯାଇଛି। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ 4ରୁ 5 ଦିନ ଭିତରେ 3ରୁ 5 ଡିଗ୍ରୀ ତାପମାତ୍ରା ବଢ଼ିବା ଅନୁମାନ କରାଯାଉଛି। ଏଥିପାଇଁ ଆଭ୍ୟନ୍ତରୀଣ ଓଡ଼ିଶାର ଛଅ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କତା ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ ଓ ବଲାଙ୍ଗୀର। ଏହି ସମୟ ମଧ୍ୟରେ ଏହିସବୁ ଜିଲ୍ଲାର ବାସିନ୍ଦାମାନେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସତର୍କତାମୂଳକ ପଦକ୍ଷେପ ନେବାକୁ ପରାମର୍ଶ ଦିଆଯାଇଛି।